ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଆମେ ଆଲୋଚନା କରିବା ଶନି ଚଳନ ବିଷୟରେ। ଆସନ୍ତା 24 ଜାନୁଆରୀ 2020 12ଟା 22 ସମୟରେ ଶନି ମହାଗ୍ରହ ଉତ୍ତରାଷାଢ଼ା ପ୍ରଥମ ପାଦ ଧନୁରାଶିରୁ ଉତ୍ତରାଷାଢ଼ା ଦ୍ୱିତୀୟ ପାଦ ମକର ରାଶିକୁ ଚଳନ ବା ଚଳାୟମାନ କରିବେ। ମକର ରାଶି ଶନି ମହାଗ୍ରହଙ୍କର ନିଜ ରାଶି, ଯାହା 30 ବର୍ଷ ପରେ ସିଏ ତାଙ୍କର ନିଜ ଘରକୁ ଯାଉଛନ୍ତି। ଶନି ମହାଗ୍ରହ ଗୋଟିଏ ଘରରୁ ଆଉ ଗୋଟିଏ ଘରକୁ ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି ବା ଗୋଟିଏ ଘରେ 2.5 ବର୍ଷ ସେ ସମୟ ଅତିବାହିତ କରନ୍ତି। ଶନି ମହାଗ୍ରହଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ଶନି ହେଉଛନ୍ତି ଧର୍ମକାରକ, କର୍ମକାରକ ଏବଂ ନ୍ୟାୟାଧୀଶ। ଧର୍ମକାରକ ମାନେ ସେ ସବୁବେଳେ ଧର୍ମରେ ଥାଆନ୍ତି ଏବଂ କର୍ମକାରକ ମାନେ କର୍ମ ଉପରେ ଗୁରୁତ୍ୱ ଦିଅନ୍ତି। ନ୍ୟାୟାଧୀଶ ମାନେ ତାଙ୍କର ଆମେ କରୁଥିବା କର୍ମର ସେ ବିଚାର କରନ୍ତି। ଆମେ କିଭଳି କର୍ମ କରୁଛେ ତାର ବିଚାର ଶନି ମହାଗ୍ରହ କରନ୍ତି। ଅନ୍ୟ ମହାଗ୍ରହମାନେ ବା ଅନ୍ୟ ଗ୍ରହମାନେ ସେମାନଙ୍କର ପ୍ରତିକାର ସ୍ୱରୂପ ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଷ୍ଟୋନ୍ ବା କୌଣସି ଦେବାଦେବୀ, ଇଷ୍ଟଦେବୀ, ଦେବତା ବା ଦେବୀଙ୍କି ପୂଜାର୍ଚ୍ଚନା କଲେ ହୁଏତ ସୁଫଳ ଆମେ ପାଇପାରିବା। କିନ୍ତୁ ଶନି ମହାଗ୍ରହଙ୍କର ପୂଜାର୍ଚ୍ଚନା କଲେ ବା କୌଣସି ତାବିଜ, କୌଣସି ପଦକ, କୌଣସି ଷ୍ଟୋନ୍ ଆମେ ବ୍ୟବହାର କଲେ ତାର ସୁଫଳ ପାଇବା କଷ୍ଟସାଧ୍ୟ ହୋଇପଡ଼େ। କାହିଁକି ନା ଶନି ହେଉଛନ୍ତି ନ୍ୟାୟାଧୀଶ। ସେ ସବୁବେଳେ କର୍ମ ଉପରେ ଗୁରୁତ୍ୱ ଦିଅନ୍ତି ବା କର୍ମକୁ ଦେଖନ୍ତି, କର୍ମକୁ ଦେଖି ଫଳ ପ୍ରଦାନ କରନ୍ତି। ସେଥିପାଇଁ କହନ୍ତି ଗ୍ରହେତି ଇତି ଗ୍ରହ। ଗ୍ରହେତି ଇତି ମାନେ ଯିଏ ଗ୍ରହଣ କରେ ସେ ହେଉଛନ୍ତି ଗ୍ରହ। କ'ଣ ଗ୍ରହଣ କରନ୍ତି ନା କର୍ମଟାକୁ ସେ ଗ୍ରହଣ କରନ୍ତି। କର୍ମ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାରବ୍ଧ କର୍ମ, ଆଉ ଗୋଟେ ହେଉଛି କ୍ରିୟମାଣ କର୍ମ। ପ୍ରାରବ୍ଧ କର୍ମ ଆମେ ଯେଉଁଟା ପୂର୍ବ ଜନ୍ମରେ ଯେଉଁ କର୍ମ କରିଛେ ସେଇଟା ହେଉଛି ପ୍ରାରବ୍ଧ କର୍ମ, ଆଉ ଏ ଜନ୍ମରେ ଆମେ ଯେଉଁ କର୍ମ କରୁଛେ ସେଇଟା ହେଉଛି କ୍ରିୟମାଣ କର୍ମ। ଯଦି ଆମେ ଗୋଟିଏ ଜନ୍ମଜାତକକୁ ବିଚାରକୁ ନେବା, ତେବେ ଶନିଙ୍କର ସ୍ଥିତି ଯଦି ଶୁଭ ସ୍ଥିତିରେ ଅଛନ୍ତି, ତେବେ ସେ ବ୍ୟକ୍ତି ପ୍ରାରବ୍ଧ କର୍ମ ବା ପୂର୍ବ ଜନ୍ମରେ ଭଲ କର୍ମ କରି ଆସିଥିବାରୁ ତାର ଶନି ଶୁଭ ସ୍ଥିତିରେ ଅଛନ୍ତି। ଯଦି ତାର ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ସେ ପ୍ରାରବ୍ଧ କର୍ମ ନିଶ୍ଚିତ ଭାବରେ ଖରାପ କରିଛି। ତେଣୁ ପ୍ରାରବ୍ଧ କର୍ମକୁ ସଜାଡ଼ିବା ପାଇଁ ହେଲେ କ୍ରିୟମାଣ କର୍ମକୁ ନିଶ୍ଚିତ ଭାବରେ ଭଲ କର୍ମ କରିବା ପାଇଁ ପଡ଼ିବ। କର୍ମ ଦୁଇ ପ୍ରକାର, ଗୋଟିଏ ହେଉଛି ସତ୍କର୍ମ, ଗୋଟିଏ ଅସତ୍କର୍ମ। ତେଣୁ ସତ୍କର୍ମ କରି ସତ୍ ପଥରେ ଯାଇ ନ୍ୟାୟ ବା ସତ୍ ରାସ୍ତାରେ ଆମେ ଚାଲିଲେ ଶନିଙ୍କର କୌଣସି ପ୍ରଭାବ ପଡ଼ିବ ନାହିଁ, ବା ଶନି ଯଦି ବି ଖରାପ ସ୍ଥିତିରେ ଥାଆନ୍ତି ଆମକୁ ସୁଫଳ ପ୍ରଦାନ କରିବେ। କାହିଁକି ନା ଆମର କର୍ମ ଠିକ୍ ଥିବା ଦରକାର। ଇଏ ହେଲା ଶନିଙ୍କ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଶନି ଚଳନ ପରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ଗ୍ରହ ଉପରେ କିଭଳି ପ୍ରଭାବ ପଡ଼ିବ। ପ୍ରଥମେ ଦେଖିବା ଆମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦଶମସ୍ଥ ଶନି। ଦଶମସ୍ଥ ଶନି ଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପଦୋନ୍ନତିର ଯୋଗ ରହିଛି ବା ସାମାଜିକ ସଂଗଠନର ମୁଖ୍ୟ ଭାବରେ ଅବସ୍ଥାପିତ କରାଇପାରେ। ରାଜନୀତି କ୍ଷେତ୍ରରେ ବା ସରକାରୀ ସ୍ତରରୁ କୌଣସି ସୁବିଧା ସୁଯୋଗ ପାଇପାରନ୍ତି। ଚାକିରି ପାଇବାର ଯୋଗ ମଧ୍ୟ ରହିଛି। ଗୃହରେ କିନ୍ତୁ ଅଶାନ୍ତି ଦେଖା ଦେଇପାରେ। ବ୍ୟବସାୟରେ ବାଧା ଉପୁଜିପାରେ। ଦୂରଯାତ୍ରା କରିବା ପାଇଁ ପଡ଼ିପାରେ, ଯାହା ଆପଣଙ୍କୁ ଅପବ୍ୟୟ କରାଇବ। ଛାତ୍ରଛାତ୍ରୀମାନେ ଯେଉଁ ଅନୁସାରେ କର୍ମ କରିବା, ଯେ ଯେଉଁ ଅନୁସାରେ ବିଦ୍ୟା ଶିକ୍ଷା କରିବେ, ସେ ଅନୁସାରେ ଫଳ ନିଶ୍ଚିତ ଭାବରେ ପାଇବେ। ଇଏ ଥିଲା ମେଷ ରାଶି। ବର୍ତ୍ତମାନ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନବମସ୍ଥ ଶନି। ନବମ ହେଉଛି ଭାଗ୍ୟର ଘର, ତେଣୁ ଭାଗ୍ୟରେ ଅବନତି ପରିଲକ୍ଷିତ ହେବ ବା କିଛିଟା ଦୁର୍ଭାଗ୍ୟ ଦେଖାଦେଇପାରେ। ସାଧାରଣତଃ 7, 8, 9 ବା ସପ୍ତମ, ଅଷ୍ଟମ, ନବମକୁ ଆମେ ଶନି ସପ୍ତାହ ଚାଲିଛି ବୋଲି କହିଥାଉ। ତେଣୁ ମନସ୍ତାପର ଯୋଗ ରହିଛି। ପିତାଙ୍କ ଶରୀରରେ ଅବନତି ପରିଲକ୍ଷିତ ହୋଇପାରେ। ତେଣୁ ପିତାଙ୍କ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଭାଗ୍ୟରେ ପରିବର୍ତ୍ତନ ପାଇଁ ପିତାଙ୍କର ପରାମର୍ଶ ନିଅନ୍ତୁ, ପିତାଙ୍କର ଆଶୀର୍ବାଦ ଲୋଡ଼ନ୍ତୁ। ଭାଇ ଭଉଣୀମାନଙ୍କର ସହଯୋଗ କାମନା କରି କର୍ମ କରି ଚାଲନ୍ତୁ। ଶିକ୍ଷାର୍ଥୀମାନେ ପରିଶ୍ରମ ଅନୁଯାୟୀ ଫଳ ନିଶ୍ଚିତ ଭାବରେ ପାଇବେ। ଇଏ ଥିଲା ବୃଷ ରାଶି। ବର୍ତ୍ତମାନ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମସ୍ଥ ଶନି। ଅଷ୍ଟମସ୍ଥ ଶନି ଆପଣଙ୍କର କର୍ମରେ ବାଧା ଉପୁଜିବ, ରହସ୍ୟମୟ ବିଦ୍ୟାରେ ଉନ୍ନତି ଦେଖାଦେବ। ମା ବାପାମାନେ ସନ୍ତାନମାନଙ୍କୁ ନେଇ ଚିନ୍ତିତ ରହିବେ। ଦଣ୍ଡଭିତ୍ତିକ ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। କୌଣସି ଡିସିସନ୍ ନେବା ପୂର୍ବରୁ ବାର ବାର ଚିନ୍ତା କରି ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ ଭଲ ହେବ। ଆର୍ଥିକ ସ୍ଥିତି ମାନ୍ଦା ରହିବ, ଧନ ସଞ୍ଚୟର ଯୋଗ ନାହିଁ। ତେଣୁ ଅଯଥା ଅପବ୍ୟୟ ଠାରୁ ଦୂରେଇ ରୁହନ୍ତୁ। ଶିକ୍ଷାର୍ଥୀମାନେ ଯେଉଁ ହିସାବରେ ପରିଶ୍ରମ କରିବେ ସେ ଅନୁସାରେ ଫଳ ପାଇବେ ନାହିଁ। ତେଣୁ ଅଧିକ ସଫଳତା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଇଏ ଥିଲା ଆପଣମାନଙ୍କର ମିଥୁନ ରାଶି। ବର୍ତ୍ତମାନ ଆମେ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ସପ୍ତମସ୍ଥ ଶନି। ସପ୍ତମସ୍ଥ ଶନି ମାନସିକ ଅଶାନ୍ତି ଏବଂ ସ୍ତ୍ରୀଙ୍କର ଦେହ ଖରାପ କରାଇବ, ଧନହାନି କରାଇବ, ବ୍ୟବସାୟ ମାନ୍ଦା ରହିବ। ଶରୀରର ଯତ୍ନ ନିଅନ୍ତୁ, ପିତାଙ୍କୁ ଧର୍ମ କାର୍ଯ୍ୟରେ ଲିପ୍ତ କରାନ୍ତୁ। ଘର, ଜାଗା, ବାଡ଼ି ଏସବୁ କ୍ରୟ କରିବା ପାଇଁ ହେଲେ ଭାବି ଚିନ୍ତିକିରି କାମ କରନ୍ତୁ। ଏବଂ ଶିକ୍ଷାର୍ଥୀମାନେ ଯଦି ପରିଶ୍ରମ ନ କରିବେ ତେବେ ସଫଳତା ପାଇପାରିବେ ନାହିଁ। ଇଏ ଥିଲା କର୍କଟ ରାଶି। ବର୍ତ୍ତମାନ ଯିବା ସିଂହ ରାଶି। ସିଂହ ରାଶିଙ୍କ ପାଇଁ ଷଷ୍ଠସ୍ଥ ଶନି। ଷଷ୍ଠସ୍ଥ ଶନି ପାଇଁ ଅତ୍ୟନ୍ତ ଶୁଭ ସମୟ। କାହିଁକି ନା 3, 6, 11 ଏ ତିନୋଟି ଭାବରେ ଶନିଙ୍କର ଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଷଷ୍ଠସ୍ଥ ଶନି ଅତ୍ୟନ୍ତ ଶୁଭ ସମୟ। ରୋଗ, ଋଣ, ଶତ୍ରୁ ସବୁ ଦୂର ହେଇଯିବ। ଚାକିରି ପାଇବାର ବା ନୂତନ କର୍ମ ସୁଯୋଗ ଆପଣଙ୍କୁ ଦେଇପାରେ। ପ୍ରମୋସନର ଯୋଗ ରହିଛି। ଭୂମି, ଯାନବାହନ ଯଦି କିଣିବା ପାଇଁ ଚିନ୍ତା କରୁଛନ୍ତି ତେବେ ଆପଣ କ୍ରୟ କରିପାରନ୍ତି। ତେଣୁ ପୁରୁଣା ରୋଗ ଯଦି ଆପଣଙ୍କର ଥିବ, ସେ ପୁରୁଣା ରୋଗ ପୁଣି ଦେଖା ଦେଇପାରେ। ଶିକ୍ଷାର୍ଥୀମାନେ ଆଶାଠାରୁ ଅଧିକ ଫଳ ପାଇବେ। କର୍ମ ଉପରେ ଧ୍ୟାନ ଦେବା ନିଶ୍ଚିତ ଭାବରେ ଦରକାର। ଇଏ ଥିଲା ଆପଣଙ୍କର ସିଂହ ରାଶି। ବର୍ତ୍ତମାନ ଯିବା ଆମେ କନ୍ୟା ରାଶି। କନ୍ୟା ରାଶି ପଞ୍ଚମ ଭାବରେ ଶନି ଅବସ୍ଥାନ କରୁଛନ୍ତି। ତେଣୁ ପଞ୍ଚମସ୍ଥ ଶନି ପରିଶ୍ରମ ଅନୁଯାୟୀ ଫଳ ପାଇବେ। ପ୍ରେମ ପ୍ରଣୟରୁ ଦୂରେଇ ରୁହନ୍ତୁ। ଅପବାଦ ବା ଅପମାନର ଯୋଗ ଆପଣଙ୍କ ଭାଗ୍ୟରେ ଅଛି, ତେଣୁ ସେସବୁରୁ ଦୂରେଇ ରୁହନ୍ତୁ। ଗୁପ୍ତ ପ୍ରେମଠାରୁ ଦୂରରେ ରୁହନ୍ତୁ। କର୍ମ କରିଚାଲନ୍ତୁ, ଆଶାନୁରୂପକ ଫଳ ପାଇବେ। ସନ୍ତାନ ସନ୍ତତିଙ୍କର ଶରୀର ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକି ନା ତାଙ୍କର ଶରୀରରେ ଅସୁସ୍ଥତା ଦେଖା ଦେଇପାରେ। ଠିକ୍ ସମୟରେ ଡକ୍ଟରଙ୍କର ପରାମର୍ଶ କରିବା ଦରକାର। ତାଙ୍କ ଶରୀର ପ୍ରତି ଧ୍ୟାନ ଦେବା ନିଶ୍ଚିତ ଭାବରେ ଦରକାର। ଆଉ ଶିକ୍ଷାର୍ଥୀମାନେ ଆଶାନୁରୂପକ ଫଳ ପାଇବେ ନାହିଁ। ତେଣୁ ଭଲ ଭାବରେ ଅଧ୍ୟୟନ କରି ସଫଳତା ପାଇବା ପାଇଁ ଚେଷ୍ଟା କରନ୍ତୁ। ଇଏ ଥିଲା ଆପଣମାନଙ୍କର ମେଷଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ଶନି ଚଳନର ଫଳାଫଳ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ରହୁଛି, ନମସ୍କାର।